ରାଜ୍ୟ ସରକାରଙ୍କ ଫସଲ ବିବିଧକରଣ ଯୋଜନାରେ ଯାଜପୁର ଜିଲ୍ଲାର 25 ଜଣ ଚାଷୀ ରାଜ୍ୟ ବାହାରେ ପ୍ରଶିକ୍ଷଣ ନେଇ ଫେରିଛନ୍ତି। ଉତ୍ତରପ୍ରଦେଶର କାନପୁର ଏବଂ ବନାରସଠାରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ କିଭଳି ଚାଷ କରାଯାଇପାରିବ, ସେ ସମ୍ପର୍କରେ ସେମାନେ ଜ୍ଞାନ ଆହରଣ କରିଛନ୍ତି। ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ସହଯୋଗରେ ଯାଜପୁର ଏବଂ ବରୀ ବ୍ଲକର ଏହି ଚାଷୀମାନଙ୍କୁ ପ୍ରଶିକ୍ଷଣ ପାଇଁ ପଠାଯାଇଥିଲା। ଯାଜପୁରରେ ପହଞ୍ଚିବା ପରେ ଏହି ଚାଷୀମାନଙ୍କୁ ଜିଲ୍ଲା କୃଷି କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ସେଠାରେ ଡାଲି ଜାତୀୟ ଓ ପନିପରିବା ଚାଷ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ତାଲିମ ଗ୍ରହଣ କରି ନୂତନ ଜ୍ଞାନକୌଶଳ ମାଧ୍ୟମରେ ଅଧିକ ଉତ୍ପାଦନ କରିହେବ ବୋଲି ଚାଷୀମାନେ କହିଛନ୍ତି। ଚାଷୀମାନେ ନିଜ ଅଭିଜ୍ଞତାକୁ ନିଜ ବାଡ଼ି ବଗିଚାରେ ଲଗାଇବା ସହିତ ଅନ୍ୟମାନଙ୍କୁ ତାଲିମ ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ଯେଉଁଟାକି ଆମ ପାଇଁ ନିଶ୍ଚିତ ଭାବରେ ଜଣେ ସଫଳ ଚାଷୀ ହିସାବରେ ଆଗାମୀ ଦିନରେ ସହଯୋଗ କରିବ। ଆମେ ଆମ ଗାଁରେ ଯେଉଁ ପ୍ରଶିକ୍ଷଣ ନେଇକି ଆସିଛୁ, ପ୍ରଶିକ୍ଷିତ ହେଇକି ଆମେ ଆସିଛୁ, ଆମେ ଗୋଟେ ସେଠି ଶିଖିଲୁ ଗ୍ରାଫ୍ଟିଂ, ଯେଉଁଟାକି ତଳେ ଥିବ ଆପଣଙ୍କର ଆଳୁ ଏବଂ ଉପରେ ଟମାଟୋ, ବାଇଗଣ ଥିବ, ବାଇଗଣ ଗଛରେ ଟମାଟୋ। ଏ ଯେଉଁ ଗ୍ରାଫ୍ଟିଂର ବ୍ୟବସ୍ଥା ଆମେ ଗୋଟେ ଦେଖିଲୁ, ଆମକୁ ସେଇଟା ହୃଦୟସ୍ପର୍ଶୀ ହେଇଛି।
ଭାରତର ସବୁଠୁ ବଡ଼ ସଂସ୍ଥା ଡାଲି ଗବେଷଣା କେନ୍ଦ୍ର, ଯେଉଁଠିକି ମାନେ ସାରା ଭାରତକୁ ବା ବିଶ୍ୱର ବୈଜ୍ଞାନିକମାନେ ବି ସେଠି ଆସିକିଣି ପହଞ୍ଚୁଛନ୍ତି। ଆମେ ସେଇମାନଙ୍କ ପାଖରେ ବହୁମୂଲ୍ୟ ସମୟ ଆମକୁ ଦେଇକି ଆମକୁ ବହୁତ ସେ ଶିକ୍ଷା ଲାଭ କରିଛନ୍ତି, ଯେଉଁ ଶିକ୍ଷା ଲାଭ ଆମେ ଆମ ଚାଷୀମାନଙ୍କ ପାଖରେ ପହଞ୍ଚେଇବୁ ଓ ଆମେ ଦିନେ ସଫଳ ଚାଷୀ ହେବୁ ବୋଲି ଆଶା ବି କରିଛୁ।
ଯେ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଇ ଯେଉଁ ପ୍ରଶିକ୍ଷଣ ଥିଲା, ଧାନ ନ କରିକି ଅଣଧାନ ଚାଷକୁ ଚାଷୀମାନେ ଯିବେ, ଅର୍ଥାତ୍ ଡାଲି ଜାତୀୟ ପନିପରିବା ଜାତୀୟ ଫସଲ ଅଧିକରୁ ଅଧିକ ଉତ୍ପାଦନ କଲେ ଯେ ତାର ଯେଉଁ ଚାରି ପାଞ୍ଚଟି ବଡ଼ ଦିଗ ଅଛି, ଯେଉଁ ଲାଭ ଅଛି ଯେ ଚାଷୀର ରୋଜଗାର ବଢ଼ିବ, ମାଟିର ଉର୍ବରତା ବଢ଼ିବ ଏବଂ ଆପଣଙ୍କର ଯେଉଁ ପୁଷ୍ଟିହୀନତାର ଶିକାର ବର୍ତ୍ତମାନ ମଣିଷ ସମାଜ ଭୟଙ୍କର ସଙ୍କଟ ଘଟିବାକୁ ଯାଉଛି, ଯେ ପୁଷ୍ଟି ଶସ୍ୟ ଅଧିକରୁ ଅଧିକ ଉତ୍ପାଦନ ହେବ ଏ ଯୋଜନାରେ।
ସେଠି ଯେଉଁ ଚାଷୀଙ୍କ ସାଙ୍ଗରେ ମୁଁ ଯେଉଁ ଫେରିଲା ପରେ ଆଲୋଚନା କଲି, ସେମାନେ ନୂତନ ଜ୍ଞାନକୌଶଳ ନେଇକି ଆସିଛନ୍ତି। ଯଥା ପରିବାରେ ଆମର ଯେଉଁ ଗ୍ରାଫ୍ଟିଂ ହେଉଛି, ତଳେ ଆଳୁ ଫଳିଛି, ଉପରେ ଟମାଟୋ ଅଛି, ସେଭଳି ବାଇଗଣ ଆଉ ଟମାଟୋ ଭଳିଆ ନୂତନ ଜ୍ଞାନକୌଶଳ ଦେଖି ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଫସଲ ପରିବା ଆମର ଶୀଘ୍ର ନଷ୍ଟ ହେଇଯାଉଛି ତୋଳିଲା ପରେ, ତେଣୁ ତାକୁ ଫ୍ରିଜିଂ ସିଷ୍ଟମ୍ ତାଙ୍କର ଅଛି, ଡ୍ରାଇଂ ସିଷ୍ଟମ୍, ଏଇ ବି ପାଠ ସେମାନେ ଶିଖିକି ଆସିଛନ୍ତି।